କିଏ କି?
ତମକୁ କଣ ଦେଖା ଯାଉନି କି?
କିଓ ଇଏ ତମର ଆଜି ଇଏ କି ରୂପ, ପୁରା ଇଣ୍ଟରନ୍ୟାସନାଲ।
ଯା ଶଳା ହୟ।
କିରେ, ତମକୁ ତ ମୁଁ ହାଇ ହିଲ୍ ଦେଇନଥିଲି, ତମକୁ ଦେଲା କିଏ? ଆଁ?
ହୟ, ଇଏ ବଜାରରେ କଣ ଚପଲର ଅଭାବ?
ଇରେ, ଚପଲ ସିନା ବାବା ନାହିଁ, ଏ ଭେନିଟା, ଏ ଭେନିଟି ତମେ ପାଇଲ କୋଉଠୁ?
ଯା ହୟ, ତମେ କଣ ମତେ ଏତେ କଥା ପଚାରୁଛ?
ଆଁ? ପଚାରିବିନି ଶଳା, ମୁଁ ଯୋଉ ଜିନିଷ ତମକୁ ଦେଇନାହିଁ, ତମେ ସେଟା ବ୍ୟବହାର କରୁଛ, ମୋର ତମ ଉପରେ ସନ୍ଦେହ ହବ ନାହିଁ?
ତମେ ମତେ ସନ୍ଦେହ କରୁଛ? କଣ?
ଏ ଶୁଣୁ ଶୁଣୁ।
କଣ କହୁନ?
ମୋ ମୁଣ୍ଡରେ ହାତ ରଖି କହିଲୁ, ତୋ ମଥାରେ ଯୋଉ ସିନ୍ଦୁର ଲଗେଇଛୁ ସେଇଟା ରିଜନାଲ ନା ନ୍ୟାସନାଲ?
ହୟ, ମୁଁ ପୁରାପୁରି ଗୋଟା ପଡେ ବା ତମର। ମୁଁ ରାଇତ ଘର ଝିଅଟି, ପୁରା ଅରିଜିନାଲ। ତମ ସ୍ତ୍ରୀ ମାନେ ତମର। ତମେ ସିନା ମତେ ବାହା ହେଇକି ୟା ତା ଘରେ ପଶୁଛ, ହେଲେ ମୁଁ କିନ୍ତୁ ଖାଲି ତମ ଛଡା ଆଉ କାହା କଥା ଭାବୁନି।
ଭାବିନ ଭାବିନ, ତାହେଲେ ସେ ଶଳା ଟାଉ କାଟରେ ଏଠିକି ବରାବର ଯାଆସ କରୁଛି କାହିଁକି?
ହୟ, ସିଏ ତ ତମ ଅଫିସର ଲୋକ, ସିଏ ଟିକେ ଟିକେ ଚା ପିଇବାକୁ ଆସୁଛନ୍ତି। ତା ଛଡା ମୁଁ କଣ କରିପାରିଥାନ୍ତି? ତାପରେ ସେ ତମ ଉପର ଅଫିସର ଲୋକ, ସିଏ ଯେତେବେଳେ ଏଠିକି ଆସୁଛନ୍ତି ଟିକେ ଚା ପିଇବାକୁ, ମୁଁ ମନା କରିଦେଲେ ସେ ଖରାପ ଭାବିବେନି?
ଆହାହାହା, ସମସ୍ତଙ୍କ ମନ ନେଇ ଚଳିବୁ ନା, କି କଥା କି କଥା।
ହୟ।
ସେଇଥିପାଇଁ ତାକୁ ତୁ କିଛି କହୁନାହିଁ ଆଉ।
କଣଟା କହିଥାନ୍ତି? ସିଏ ତ ଖାଲି ଟିକେ ଟିକେ ଚା ପିଉଛନ୍ତି। ତା ଛଡା ଦେଖୁନ, ଇଏ ଭେନିଟି ସେ ଦେଇଛନ୍ତି, ଇଏ ଚଷମା ସେ ଦେଇଛନ୍ତି, ଇଏ ଶାଢୀ ସେ ଦେଇଛନ୍ତି। ଆଉ ଦେଖୁନ, ତଳକୁ ଦେଖ, ତଳକୁ ତଳକୁ ତଳକୁ, ଇଏ ହାଫ ସୁସୁ ଏଇଟା ସିଏ ବି ଦେଇଛନ୍ତି। ହଁ ବା।
ୟାକୁ ତାହେଲେ ସେଇ ଶଳା ଦେଇଛି।
ହଁ, ହେଇଟି ଏ ଶାଢୀଟା କେତେ ଟଙ୍କା କହିଲ? 2000 ଟଙ୍କା। ଇଏ କଲୋନୀରେ ବୁଲି ଆସିବ, କୋଉ ମାଇପେ ଏମିତିଆ ଶାଢୀ ପିନ୍ଧିଥିବେ? ଦେଖିଲ, ବଢିଆ ହେଇନି? ଦେଖିଲ ଦେଖିଲ, ଏ ଆଞ୍ଚଳଟା ପୁରା ସୁନ୍ଦର ହେଇନି? ଇଏ
ହଁ, ମାଇକିନା ଶଳା ପର ପରକୁ ଘରେ ପୁରେ ଇଣ୍ଟରନ୍ୟାସନାଲ ପ୍ରେମ କରିବୁ।
କଣ ହେଲା?
ଆଁ?
ହେଇଟି ତମେ ମୋ ଉପରେ ହାତ ଉଠେଇବ? ମୁଁ ରାଉତ ଘର ଝିଅଟି। ଉଠେଇବି ଯଦି ଏମିତି ପକାଇଦେବି।
ଏ ଥୟ ଧ ଥୟ ଧ। ଇରେ ଶୁଣି ଶୁଣିବା।
କଣ?
ଶୁଣି ଶୁଣି ଇଆଡ଼େ।
କହୁନ
ଯିବା।
କଣ?
ମୋର ତୋ ଉପରେ ସନ୍ଦେହ ହେଲା, ପଚାରିଦେବି।
ହଁ, କଣ ବେ?
ତୁ ଯଦି ମନା କରୁଛୁ, ମୁଁ କଣ ତାକୁ କିଛି କହିବି?
ହଁ, ତମେ କଣଟା ମତେ କହିବ ବା? ଏଇଠି ସେ ଯୋଉ ଏସ୍ଆଇ ଆମ ଘରକୁ ଚା ପିଇବାକୁ ଆଇଥିଲା, ସିଏ ମୋ ହାତ ଧରିଥିଲା, ମୁଁ କଣ ତମକୁ ସେ କଥା କହିଛି?
ସେ ଶଳା ତୋ ହାତ ଧରିଥିଲା?
ହଁ ବା, ଗୋଟେ ହାତ କଣ, ତାପରେ ଆଉ ଗୋଟେ ହାତ ଧଇଲା, ସେ କଥା କଣ ମୁଁ ତମକୁ କହିଛି?
କାଇଁ କହିବୁ, ତୁ ରାଉତ ଘର ଝିଅଟି, ପୁରା ଅରିଜିନାଲ।
ହଁ ବା, ତାପରେ ମତେ କହିଲା ଚାଲେ ଆମେ ଦି ଜଣ ଯାକ ଏଇଠୁ ପଳେଇବା, ମୁଁ କଣ ସେ କଥା ତମକୁ କହିଛି?
ଆଉ ତୋ ଇଜ୍ଜତ କେତେ ଥର ନେଇଛୁ, ସେ କଥା କଣ ମତେ କହିଛୁ?
ଏଇ, ଚୁପ୍ କର। ବେଶୀ ବଡି ବଡି କଥା କହିଲି। ସେ ବା ସେ କଥା କହିଲା ବେଳକୁ ମୁଁ କଣ କରିଛି ଜାଣିଛୁ ନା?
କଣ କରୁଛୁ?
ଟିକେ ଓଭର ସ୍ମାର୍ଟ ତ। ମୁଁ କଣ କଲି ଜାଣିଛ? ସେ ଚାହାରେ ମୁଁ ନିଶା ବଟିକା ଦେଇ ତାକୁ ମୁଁ ଶୁଆଇଦେଲି। ସେ ଶୋଇଥିଲା। ସେ ଆଉ କଣ ପାଇଁ ଶୋଇଥିଲା କି? ସେ ନିଶା ବଟିକା ଖାଇ ସେ ଏଇଠି ଶୋଇଥିଲା। ଦେଖିଲ, ମୁଁ ଏତେ ଟ୍ୟାଲେଣ୍ଟେଡ।
ଇରେ ଶଳା ରକ୍ଷା ହେଇଯାଇଛି। ଯାହା ଯାହା ସବୁ ଘଟି ଯାଇଛି, ଇଏ ଯେତେବେଳେ ଖୋଲା ଖୋଲି ମତେ କହୁଛି, ତା ମାନେ ମୋ ସ୍ତ୍ରୀ ଠିକ ଅଛି।
ମଦନ ଅଛୁ ମଦନ।
ଚନ୍ଦା ମୁଣ୍ଡ ଫାଟିଯିବ। ଇଏ ଉପରକୁ ଉଠାଅ। ଶୁଣ ଶୁଣ।
ଏ ସେ ଶଳା ପାଇଁ ମୁଁ ଆଉ କଣ କରିବି? ଶଳା ମୋ ମୁଣ୍ଡରେ କିଛି ବୁଦ୍ଧି ବୁଦ୍ଧି ପଶୁନାହାନ୍ତି।
ଇଏ ଟାଉକ କଣ ବା?
ଏଠି ଆମର ଯୋଉ ନୂଆ ସ୍ତ୍ରୀ ଆସିଛନ୍ତି, ତାଙ୍କରି ଆଗରେ ଫେରତ ଦେଇ ଶଳାର ଚାକିରି ଖାଇବି।
ହଁ, ସେ ଟାଉକତରେ ପୁଣି ଥରେ ଶୋଇବ ବୋଲି ଆଇଛି ବା।
ଏଠି ଶୁଣିବା, ମୁଁ ପଛପଟେ ଏସ୍ପିଙ୍କ ପାଖକୁ ଯାଉଛି, ତୁ ତାକୁ ଚାରେ ନିଦ ବଟିକା ଦେଇକି ଶୁଆଇ ଦେ।
କଣ? ଆଉ? ହଁ,
ଶଳା ଆଜି ମାମୁଁ ଘର ଦେଖେଇବି।
ମଦନ,
ହଉ, ମୁଁ ଟିକେ ଖୋଲିବି।
ମଦନ, ତୁମ ପାଟି ମତେ ଶୁଭୁଛି, ମୋ ପାଟି କଣ ତମକୁ ଶୁଭୁନାହିଁ?
ସେଇଠି ସିଧା ସିଧା ହ। ମୁଁ କୁଆଡ଼େ ଗଲି କି? ତଳେ ମୋଟେ ପଡ଼ିବନି।
ମଦନ, ତମେ କଣ ଶୋଇପଡୁଛ କି?
ମତେ ଶୁଭୁଛି, ମୋ ପାଟି କଣ ତମକୁ ଶୁଭୁ ନଥିଲା?
ଶୁଭୁଛି ସାର୍, କୁହନ୍ତୁ।
ନୂଆ ଏସପି ଆସିଛନ୍ତି, ତୁମେ କଣ ଦେଖା କରିବାକୁ ଯାଇନ?
ଓ, ଭାସିଗଲା ସେ। ଏସପି ତ କାଲି ଜଏନ୍ କରିଛନ୍ତି, ମୁଁ ମୋର ଦେଖା କରି ଆସିବିନି?
ତୁମେ ଆଜି ଯାଅ, ତୁମକୁ ସେ ଭାରି ବ୍ୟସ୍ତ ହେଇ ଖୋଜୁଛନ୍ତି। ସେ ମର୍ଡର କେସଟାକୁ ଫେର ରିପୋର୍ଟ କଲେଣି। ତୁମେ ସାକ୍ଷୀ ଅଛ ବୋଲି ସେ କେମିତି ଜାଣିପାରିଛନ୍ତି?
ଏ ମୁଁ ସାକ୍ଷୀ ଅଛି ବୋଲି କି ଏସପି କି କିଏ କହିଲା?
ଇନ୍ସପେକ୍ଟର କହିଥିବେ।
ସେ ଇନ୍ସପେକ୍ଟରକୁ କିଏ କହିଲା? ହଁ।
ସବ ଇନ୍ସପେକ୍ଟର କହିଥିବେ।
ସବ ଇନ୍ସପେକ୍ଟରକୁ କିଏ କହିଲା?
ସବ ଏସ୍ଆଇ ଟାଉକା ତରେଇ କହିଥିବେ।
ଏସ୍ଆଇ ଟାଉକା ତରେଇକି କିଏ କହିଲା?
ତମ ସ୍ତ୍ରୀ ଋତିକା ଋତୁପୂର୍ଣ୍ଣା ରୁକୁ ରୁକୁ ରାଉତରାଣୀ କହିଥିବେ।
ବଢିଆ ହେଇଛି, ବଢିଆ ହେଇଛି।
ହଇଲୋ ହଇଲୋ ରତି।
କଣ ହେଲା?
ତୁ ଏଇ କଥା ସାରଙ୍କୁ କହିଛୁ?
ଆଉ ତମେ ଯୋଉ ହେଲା ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧିକିନି ଯୋଉ ଏଠି ଲୁଚି ବସିଲ ସେ ମର୍ଡରଟାକୁ ଦେଖିକିନି, ଆଉ ମୁଁ କଣ କରିଥାନ୍ତି ବା? ମୁଁ କଣ ଧୈର୍ଯ୍ୟ ଧରି ସମ୍ଭାଳି ପାରିଥାନ୍ତି ମୋ ସ୍ୱାମୀଟା ଗୋଟେ ଏଠି ମାଇକିନା ବେଶରେ ରହୁ ବୋଲି? ସେଇଥିପାଇଁ ମୁଁ ସବୁ କଥା କହିଦେଲି ତାକୁ, ଆଉ ସିଏ ତାକୁ କହିଦେଲେ, ସିଏ ତାକୁ କହିଦେଲେ, ସେ ତାକୁ କହିଦେଲେ।
ଶଳା, ମୋ ଗୁମର କଥା ପଦାରେ ପକେଇ ଘୋଡ଼ା ଭଳି ଆସୁଛୁ ହାରାମଜାଦି, ଆଜି ତତେ। ଶଳା, ମୁଁ ଏବେ କଣ କରିବି? ମୁଁ ବଡ଼ ଚିନ୍ତାରେ ପଡ଼ିଗଲି।
ସେଟା ଦ୍ୱିତୀୟ ସ୍ତ୍ରୀକି କେମିତି ସମ୍ଭାଳିଯାଏ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି।
ହଁ, ଆପଣ ତ ବେଶୀ ଜାଣିଛନ୍ତି ଆଉ।
ସେ ଶଳା ନୟାଗଡ଼ କ୍ଷୀରବାଲାଟା ବି ସେ ଶଳା କେମିତି ଜାଣି ଯାଇଛି।
ଏଁ? ସେ ଶଳା କେମିତି ଜାଣିଲା?
କ୍ଷୀର ଦଉ ଦଉ ଜାଣି ଯାଇଛି। ଛାଡ଼ ତା କଥା, ତା ଖବର ମୁଁ ବୁଝୁଛି। ତମେ ଗୋଟେ କାମ କର।
କି କାମ?
ମୁଁ ତମକୁ ଆଉ ମଦନ ବୋଲି ଡାକିବି।
ମଝିରେ ଯୋଉ ଭାଇ ବୋଲି ଡାକୁଥିଲେ, ନହେଲେ ଭାଇ ବି ଡାକୁନାହାନ୍ତି, ମୁଁ ତ ବଡ଼ ଭାଇ ଭଳିଆ ଦେଖାଯିବି।
ନାଇଁ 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 ନାଇଁ, ଭାଇ ବି ନୁହଁ।
ଆଉ କଣ ଡାକିବେ?
ମୁଁ ତମକୁ ବାପା ବୋଲି ଡାକିବି।
ଏଁ? ବାପା ଡାକିବେ? ହଠାତ୍ ଏତେ ପିତୃଭକ୍ତି କାହିଁ ଜାଗ୍ରତ ହେଲା?
ହଁ ରେ ମଦନ, ତମକୁ ଦେଖିଲା ଦିନଠୁ ମୋ ବାପା କଥା ମନେ ପଡ଼ିଯାଉଛି।
ହଁ?
ଠିକ ତମରି ଭଳି, ତମ ମୁଣ୍ଡରେ ଯେମିତି ବାଳ ନାହିଁ, ମୋ ବାପା ମୁଣ୍ଡରେ ବି ଗୋଟେ ବି ବାଳ ନଥିଲା। ମୋ ବାପା କଥା ମନେ ପଡ଼ିଯାଏ।
ବୋଉ ଅଛନ୍ତି ଟି?
ନାହିଁ।
ନାଇଁ ନାଇଁ, ସେ ପିଲାର କେତେ ବୁଦ୍ଧି।
ବାପା, ମୋ ବାପା।
ଶଳା, ଧନ୍ୟ କହିବରେ ମୋ ମୁଣ୍ଡକୁ। ଶଳା, ଚନ୍ଦା ହେଲି ବୋଲିକି ବଞ୍ଚିଗଲି। ସେ ଶଳା କ୍ଷୀର ବାଲାଟା ଯଦି ବାପା ଡାକି ଦିଅନ୍ତା, ମୋର ସନ୍ଦେହ ସବୁ ଦୂର ହେଇଯାନ୍ତା।
ମଦନ।
ବାପା ମିଶେଇ ଡାକୁନ।
ସରି ବାପା ମଦନ। ଆମ ବାପା ଲଡୁ ଖାଇବାକୁ ବେଶୀ ଭଲ ପାଉଥିଲେ, ସିଏ ତ ମରିଗଲେଣି। ହେଲେ ମୁଁ ତମ ପାଇଁ ଲଡୁ ଗୋଟେ ଆଣିଛି।
ଏଁ, ଲଡୁ ଆଣିଛୁ ପୁଅ?
ହଁ।
ଇଏ ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ?
ଇଣ୍ଟରନ୍ୟାସନାଲ। ନିଅ ବାପା।
ଆସ ପୁଅ।
ନିଅ।
ଦିଅ ଦିଅ ଦିଅ।
ନାଇଁ ନାଇଁ ନାଇଁ, ମୁଁ ନିଜେ ଖୁଆଇଦେବି, ନିଜେ ଖୁଆଇଦେବି। ନିଅ। ହଁ ହଁ ହଁ। ଦେଇଛି ଭାଗ ପୁରେଇ, ଦେଇଛି ଭାଗ ପୁରେଇ। ସେ ତା ଭିତରେ ନେଇ ଶୋଇଛୁ, ତା ଭିତରେ ମୁଁ ଚାପା ଚାପି କରି।
ଏ ଲଡୁଟା ଭଲ ଲାଗୁଛି ଯେ ପୁଅ।
ବାପା ମଦନ, କଣ ଲାଗୁଛି?
ତଣ୍ଟି ତଣ୍ଟି ସବୁ ତ କାହିଁ ଶୁଖି ଯାଉଛି ପୁଅ।
ଯାଉଛି?
ତୁ ଏଇଠି ଠିଆ ହେଇଥା।
ହଁ, ପାଣି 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 ପାଣି।
ପାଣି ପିଇ ଆସୁଛି।
ହଁ ହଁ ହଁ, ଯ ଯ ଯ ଯ। ମୁଁ ଏ ଶଳାକୁ ବାପା ଡାକିବି? ହଁ, ଏ ଶଳାକୁ ବାପା ଡାକିବି? ଯା ଶଳା, ପାଣି ପିଉଥିବୁ ଗୁଣ।
ଧୀରେ ଧୀରେ ପ୍ରେମ ବୋମା ଫୁଟେଇ ଦେବା।
ଜମିଲା ଜମିଲା ଜମିଲା, ଆମ ପ୍ରେମ ଯୋଡ଼ି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଯୋଡ଼ି ଜମିଲା। ଆଲୋ ମୁସ୍କା କରି ରହିଥିଲୁ ହାତ ଧରି, ଆଲୋ ମୁସ୍କା କରି ରହିଥିଲୁ ହାତ ଧରି, ତୋ ସାଥିରେ ମୋର ପ୍ରେମ ଲୀଳା। ରସବତୀ ବିଲାସ, ରସବତୀ ବିଳାସ, ରସବତୀ ବିଳାସ, ଏ ରସବତୀ ବିଳାସ, ତମେ ଥରେ ଦେଖ ଥର ଦେଶୀ ଗିଲାସ, ରସବତୀ ବିଳାସ। ଆଗ ଦେଖୁଥିଲେ ଭଁୱାରି ଉଠିଲା, ଆଗ ଦେଖୁଥିଲେ ଭଁୱାରି ଉଠିଲା। ଏବେ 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 ମୋର ପଛରେ ବହୁତ ରସବତୀ ବିଳାସ, ଏ ରସବତୀ ବିଳାସ, ତମେ ଥରେ ଦେଖ ଥର ଦେଶୀ ଗିଲାସ, ରସବତୀ ବିଳାସ।